ନମସ୍କାର, ସକାଳର ଖବର ସହ ମୁଁ ମୋନା। ପ୍ରଥମେ ହେଡଲାଇନ୍ସ। ବିଜେପି କଲେଜ ସମ୍ମୁଖରେ ଲାଠିଚାର୍ଜ। ଷ୍ଟ୍ରଙ୍ଗ ରୁମ୍କୁ ଯୁବକ ଧସେଇ ପଶିବା ବେଳେ ଘଟିଛି ଅଘଟଣ। ଲୋକଙ୍କ ମାଡ଼ରେ ଯୁବକ ଗୁରୁତର। ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ପୌର ଗଣତି ପାଇଁ ପ୍ରଶାସନ ପ୍ରସ୍ତୁତ। ବଢୁଛି ମେୟର, କାଉନସିଲର, ଚେୟାରମ୍ୟାନଙ୍କ ହାର୍ଟବିଟ୍। ଉମରକୋଟ, ଭଦ୍ରକରେ ସରିଛି ସାନି ମତଦାନ। ପଞ୍ଚାୟତ ପରେ ପୌର ହାତେଇବା ଚକ୍କରରେ ସରକାର। ସଂସଦରୁ ଦ୍ୱିତୀୟ ବାର ସିଏମ୍ ହେଲେ ଯୋଗୀ। ଲକ୍ଷ୍ନୌ ସଭାରେ ଶପଥ ନେଲେ ଆଦିତ୍ୟନାଥ। ଜନ୍ମମାଟିରେ ଉତ୍ସବ ପାଳିଲେ ଲୋକେ। ସେପଟେ ବିରୋଧୀ ଦଳର ଭୂମିକା ନିଭାଇବେ ଅଖିଳେଶ। ଆଇପିଏଲ୍ର ଫଟାଫଟ ମହାସମର ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇକୁ ଭେଟିବ କୋଲକାତା। ଯୁବ କ୍ରିକେଟରଙ୍କ ପ୍ରଦର୍ଶନ ଉପରେ ଚୟନକର୍ତ୍ତାଙ୍କ ରହିଛି ନଜର। ସେପଟେ ଚେନ୍ନାଇ ଉପରେ ରହିଛି ସବୁ ଦର୍ଶକଙ୍କ ନଜର। ଆଗାମୀ ଦିନରେ ରାଜ୍ୟରେ ଜାରି ରହିବ ତାତି। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ଉତ୍ତପ୍ତ ସହର ଟିଟଲାଗଡ଼ରେ 41.4 ଡିଗ୍ରୀ ତାପମାତ୍ରା ରେକର୍ଡ, ପାଣିପାଗ ବିଭାଗର ସୂଚନା। ଏବେ ସମ୍ପୂର୍ଣ୍ଣ ଖବର। ବିଜେପି କଲେଜ ସମ୍ମୁଖରେ ଲାଠିଚାର୍ଜ। ଷ୍ଟ୍ରଙ୍ଗ ରୁମ୍କୁ ଯୁବକ ଧସେଇ ପଶିବା ବେଳେ ଘଟିଛି ଅଘଟଣ। ଲୋକଙ୍କ ମାଡ଼ରେ ଯୁବକ ଗୁରୁତର। ସେପଟେ ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା ନେଇ ହିଁ ଉଠିଲା ପ୍ରଶ୍ନ। ରାଜଧାନୀରେ ଭୋଟ ଗଣତି ପୂର୍ବରୁ ଗଣ୍ଡଗୋଳ। ବିଜେପି କଲେଜ ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ଗଣ୍ଡଗୋଳ, ଉତ୍ତେଜନାମୂଳକ ପରିସ୍ଥିତି। ବିଜେପି କର୍ପୋରେଟର ପ୍ରାର୍ଥୀ ଓ ସମର୍ଥକଙ୍କ ସହ ପୋଲିସ ମୁହାଁମୁହିଁ ହୋଇଛି। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଲାଠିଚାର୍ଜ କରିବା ସହ ବିକ୍ଷୋଭକାରୀଙ୍କୁ ଆକ୍ରମଣରେ ଜଣେ ଯୁବକ ଆହତ ହୋଇଛି। ସେପଟେ ଷ୍ଟ୍ରଙ୍ଗ ରୁମ୍ରେ ଜଣେ ଯୁବକ ପଶିଥିବା ନେଇ ବିଜେପିର ଅଭିଯୋଗ କରିଛି। ଗଣତି ପୂର୍ବରୁ ଅନିୟମିତତା ନେଇ ବିଜେପିର ଅଭିଯୋଗ। ରାତି ପାହିଲେ ହେବ ପୌର ଗଣତି। ବଢୁଛି ମେୟର, କାଉନସିଲର, ଚେୟାରମ୍ୟାନଙ୍କ ହାର୍ଟବିଟ୍। ଉମରକୋଟ, ଭଦ୍ରକରେ ଆଜି ସରିଛି ସାନି ମତଦାନ। ପଞ୍ଚାୟତ ପରେ ପୌର ହାତେଇବା ଚକ୍କରରେ ରହିଛନ୍ତି ସରକାର। ଭୁବନେଶ୍ୱର ମହାନଗର ନିଗମର ଭୋଟ ଗଣତି ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। କୌଣସି ପ୍ରକାର ବିଶୃଙ୍ଖଳା ନେଇ ପ୍ରଶାସନ ଦ୍ୱାରା ସଚେତନ ଜାରି କରାଯାଇଛି। ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ ଫଳ ପ୍ରକାଶ ପାଇବ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ଇଭିଏମ୍କୁ ରଖାଯାଇଛି। ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେଉଁ ହଲ୍ରେ ଇଭିଏମ୍ ରହିଛି ତା ଭିତରେ ଓ ବାହାରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ଭୋଟ ଗଣତି କେନ୍ଦ୍ର ପରିସରରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଫଳାଫଳ ପ୍ରକାଶ ପରେ କୌଣସି ପ୍ରକାର ବିଶୃଙ୍ଖଳା ପରିସ୍ଥିତି ଯେପରି ନ ଉପୁଜେ ପ୍ରଶାସନ ନଜର ରଖିଛି ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି। ସେପଟେ କଟକରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ୟୁପିରେ ଯୋଗୀଙ୍କ ଦ୍ୱିତୀୟ ଇନିଂସ। ଦ୍ୱିତୀୟ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଯୋଗୀ। ଲକ୍ଷ୍ନୌର ଇକାନା କ୍ରିକେଟ ଷ୍ଟାଡିୟମରେ ସରିଲା ଭବ୍ୟ ଶପଥ ସମାରୋହ। ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଯୋଗୀ ଆଦିତ୍ୟନାଥ। 35 ବର୍ଷ ପରେ କୌଣସି ପାର୍ଟିକୁ ଲଗାତାର ଦ୍ୱିତୀୟ ଥର ପାଇଁ ବହୁମତ ମିଳିଥିବାରୁ ଉତ୍ତରପ୍ରଦେଶର ବିଜେପି କର୍ମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି। ଯୋଗୀଙ୍କ ଶପଥ ଗ୍ରହଣ ଉତ୍ସବ ଆଜି ଅଟଳ ବିହାରୀ ବାଜପେୟୀ ଇକାନା ଷ୍ଟାଡିୟମରେ ଅପରାହ୍ନ 4ଟାରେ ବେଶ୍ ଆଡମ୍ବରପୂର୍ଣ୍ଣ ସହକାରେ ହୋଇଛି। ଏହି ସମାରୋହରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀଙ୍କ ସମେତ ବଡ଼ ବଡ଼ ରାଜନେତା ଓ ସାଧୁସନ୍ଥମାନେ ଆସିଥିଲେ। ଏବେ ଚର୍ଚ୍ଚାରେ ଥିବା ଫିଲ୍ମ ଦି କାଶ୍ମୀର ଫାଇଲ୍ସର ଡାଇରେକ୍ଟର ବିବେକ ଅଗ୍ନିହୋତ୍ରୀ, ଅନୁପମ ଖେରଙ୍କୁ ବି ଏହି ଶପଥ ଗ୍ରହଣ ଉତ୍ସବରେ ଅତିଥି ହେବାକୁ ନିମନ୍ତ୍ରଣ ମିଳିଥିଲା। ରାଜକନିକା ଭାରିଗଦା ପଞ୍ଚାୟତ କେଶରନଗର ଗାଁରେ ଅଘଟଣ। ସାପ କାମୁଡ଼ିବାରେ ଗୋପୀନାଥ ସାହୁଙ୍କର ଘଟିଛି ମୃତ୍ୟୁ। ଜମି ଭାଗବଣ୍ଟାକୁ ନେଇ ମାପଚୁପ ଚାଲିଥିଲା। ଏହି ସମୟରେ ଗୋପୀନାଥଙ୍କ ଗୋଡ଼ ଏକ ବୁଦା ଉପରେ ପଡ଼ିଥିଲା। ବୁଦା ଭିତରେ ଥିବା ଏକ ବିଷଧର ସାପ କାମୁଡ଼ି ଦେଇଥିଲା। ଏହା ଜଣାପଡ଼ିବା ପରେ ପରିବାର ପକ୍ଷରୁ ରାଜକନିକା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡକ୍ଟର। ଖବର ପାଇ ପୋଲିସ ମେଡିକାଲରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ଲାଗି ଆଳି ପଠାଇଥିଲା। ଅନ୍ୟପଟେ ଗୋପୀନାଥଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗାଁ ଲୋକେ ଦାବି କରିଛନ୍ତି।
ବାପା କାମୁଡ଼ି ଚେନ୍ ଟାଣିଦେଲେ, ଗୋଟେ ସାପ କାମୁଡ଼ି ଦେଲା କହିଲେ। ଫେଣ ଆସିଲା, ନେଇକି ଫେଣ ବାହାରିବ।
ଆପଣଙ୍କ ନାଁଟା କ'ଣ?
ଝରଣା ସାହୁ। ଇଏ ମୋ ବାପା। ମୋ ବାପା ଯାଇଥିଲେ କାମକୁ, କ'ଣ କାମୁଡ଼ି ଦେଲା। ବାପା ହଠାତ୍ କିନି ଏମିତି ହେଲେ, ନେଇକି ସାଙ୍ଗେ ମେଡ଼ିକାଲରେ ପଳେଇ ଆସିଲୁ।
ପାଖାପାଖି 1:15 ପାଖାପାଖି ମୁଁ ପେସେଣ୍ଟ ରିସିଭ୍ କଲି। ମାନେ ଚେକ୍ କଲା ବେଳକୁ ସେ ଡେଥ୍ ଥିଲା already and suspected cardiopulmonary arrest ଆମେ କରୁଛୁ। ପୋଷ୍ଟମର୍ଟମ୍ ହେଇସାରିଲା ପରେ କଜ୍ ଅଫ୍ ଡେଥ୍ଟା ଜଣାପଡ଼ିବ।
ଆମେ ବି ତାଙ୍କୁ ଦେଖିଛୁ, ସବୁ କରିଛୁ, କିନ୍ତୁ ଆଜି କାମର ମୂଲ ଲାଗୁଥିବା ବେଳେ ଗୋଟେ ସାପ ସର୍ପାଘାତ ହେଲା, ସର୍ପାଘାତରେ ତାଙ୍କର ମୃତ୍ୟୁ ଘଟିଛି। ତେଣୁ ଇଏ ତ ଏ ଯେଉଁ ଅବସ୍ଥା, ଏଠିକି ତ ଆସିଲା ପରେ ମେଡ଼ିକାଲରେ ସେ ଘୋଷଣା କଲେ। ତେଣୁ ଆମେ ସେଥିପାଇଁ ଏ ଅଞ୍ଚଳରୁ ଦାବି କରୁଛୁ ଯେ ସରକାର ତାଙ୍କୁ ଭଲ ଭାବରେ ସହାୟତା ଦେବା ଦରକାର, କାହିଁକିନା ସରକାରଙ୍କର ତ ବହୁତ ଯୋଜନା ଘୋଷଣା ହେଉଛି, କିନ୍ତୁ ବାସ୍ତବରେ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନି। କିନ୍ତୁ ଜଣେ ଗରିବ ଦିନମୂଲିଆ ପାଖରେ କେମିତି ତାଙ୍କର ପର୍ଯ୍ୟାପ୍ତ ପରିମାଣରେ ସାହାଯ୍ୟ ପହଞ୍ଚିବ ଏବଂ ସେ ପରିବାର କେମିତି ସୁରକ୍ଷିତ ରହିବେ, ସେ ଦାୟିତ୍ୱ ସରକାର ନେବା ଉଚିତ।
ମା ହେଲା ନିର୍ଦ୍ଦୟୀ, ଜନ୍ମିତ ଶିଶୁକୁ ଅଲୋଡ଼ା ଭାବେ ଫିଙ୍ଗିଦେଲା ପାହାଡ଼ କଡ଼ରେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମାଣ୍ଡୁକା ପାହାଡ଼ ତଳୁ ମିଳିଲା ସଦ୍ୟଜାତ ଶିଶୁ କନ୍ୟା। ପିଲାଟିର କାନ୍ଦ ଶୁଣି ସ୍ଥାନୀୟ ଗ୍ରାମର ଜନୈକ ମହିଳା ଆଶାକର୍ମୀଙ୍କୁ ଖବର ଦେଇଥିଲେ। ପରେ 108 ଆମ୍ବୁଲାନ୍ସରେ ପିଲାଟିକୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଏଭଳି ଘଟଣାକୁ ନେଇ ପୋଲିସ ତରଫରୁ ତଦନ୍ତକୁ ଜୋରଦାର କରାଯାଇଛି। କିଏ କାହିଁକି ପିଲାଟିକୁ ଏଠାରେ ଫିଙ୍ଗିଥିଲା ସେ ସମ୍ପର୍କରେ ଖୋଳତାଡ଼ ଆରମ୍ଭ କରିଛି। ଅନ୍ୟପଟେ ଏ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ସାଧାରଣରେ ଦାବି ହୋଇଛି। ବିଞ୍ଝାପୁର ମନେଇଗଣ୍ଡ ବାଲିଘାଟ ବୋମାମାଡ଼ ଘଟଣାରେ ଏଏସ୍ଆଇ ନିଲମ୍ବିତ। ଏଏସ୍ଆଇ କଣ୍ଡୁରୀ ଚରଣ ଦାସଙ୍କୁ ଏସ୍ପି ପିଆର୍ ରାହୁଲ ନିଲମ୍ବିତ କରିଛନ୍ତି। ଚାପର ବଶବର୍ତ୍ତୀ ହୋଇ ଏଏସ୍ଆଇ କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ଏସ୍ପି କ୍ଷୋଭ ପ୍ରକାଶ କରିଥିଲେ। ଦୁଇ ଦୁଇ ଥର ବୋମାମାଡ଼ ଘଟଣା ପରେ ଗ୍ରାମବାସୀମାନେ ଶୁକ୍ରବାର ରାସ୍ତାରୋକ କରିଥିଲେ। ରାସ୍ତାରୋକ ଖବର ପାଇ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଅଭିଯୁକ୍ତମାନଙ୍କୁ ଧରିବା ଓ ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବିରେ ଲୋକମାନେ ଅଡ଼ି ବସିଥିଲେ। ଅନ୍ୟପଟେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇଙ୍କୁ ନିଲମ୍ବିତ କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ମନେଇଗଣ୍ଡ ବାଲିଘାଟକୁ ନେଇ ଦୀର୍ଘଦିନ ହେଲା ବିବାଦ ଲାଗି ରହିଥିଲା। କିଛିଦିନ ତଳେ ମୃତ ସୁରେନ୍ଦ୍ର ଦାସଙ୍କ ଉପରକୁ ବୋମା ମାଡ଼ କରାଯାଇଥିଲା। ଏନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା, କିନ୍ତୁ ପୋଲିସ ଚୁପ୍ ବସିଥିଲା। ଯାହାଫଳରେ ଗୁରୁବାର ପୁଣି ସୁରେନ୍ଦ୍ରଙ୍କ ଉପରକୁ ବୋମା ମାଡ଼ କରାଯାଇଥିଲା। ଫଳରେ ସୁରେନ୍ଦ୍ରଙ୍କ ମୃତ୍ୟୁ ଘଟିଥିଲା। ପୋଲିସର ନିଷ୍କ୍ରିୟତା ଓ ବାଲି ମାଫିଆଙ୍କ ଗୁଣ୍ଡାରାଜ ପ୍ରତିବାଦରେ ଗ୍ରାମବାସୀମାନେ ରାସ୍ତାରୋକ କରିଥିଲେ, ଯାହାକି ପୋଲିସ ଲାଗି ଅଡୁଆ ପରିସ୍ଥିତି ସୃଷ୍ଟି କରିଥିଲା। ଶେଷରେ ଏଏସ୍ଆଇଙ୍କୁ ନିଲମ୍ବିତ ହେବାକୁ ପଡ଼ିଛି। ଅନ୍ୟପଟେ ତୁରନ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପରିବାର ଲୋକଙ୍କୁ ଭରସା ଦେଇଛି। ଦେଖିବାକୁ ବାକି ରହିଛି ପୋଲିସ ତା କଥା ରଖୁଛି ନା ଠକୁଛି।
ମୁଁ ସ୍ୱାଧୀନ କୁମାର ଦାସ। ଆପଣ ଜାଣିଥିବେ, ଜଣେ ଆମ ଗାଁର ଜଣେ ମୁରବୀ ଯେ ସୁରେନ୍ଦ୍ର ଦାସଙ୍କୁ କାଲି ଯେଭଳି ଭାବେ ଜଘନ୍ୟ ଏଇ ଅପରାଧ ଘଟାଇଛନ୍ତି, ଅପରାଧୀମାନେ ନିର୍ମମ ଭାବେ ଯେଉଁଭଳି ଭାବରେ ହତ୍ୟା କରିଛନ୍ତି, ଏଭଳି ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏହା ଆମର ଦାବି। ଏବଂ ଆପଣଙ୍କ ଗୋଚରାର୍ଥେ ଆମେ ଜଣାଇ ଦେବାକୁ ଚାହୁଁ ଯେ ବିଗତ 3 ଦିନ ତଳେ ଏଇ କେସ୍ର, ସିମିଲାର କେସ୍ର ଗୋଟେ ଏଫଆଇଆର୍ ସେ ନେଇକି ଦେଇଥିଲେ। ଭାରପ୍ରାପ୍ତ ଅଧିକାରୀଙ୍କର ତଦନ୍ତ ସଠିକ୍ ତଦନ୍ତ ନହେବା ଏବଂ ଯିଏ ନିର୍ବାହୀ ଆଇଆଇସି ଅଛନ୍ତି ସେ ପ୍ରପରଲି ଏ କେସ୍ଟାକୁ ଯେତେବେଳେ ହ୍ୟାଣ୍ଡେଲ୍ କଲେନି, ପ୍ରପରଲି ସେ କେସ୍ ଉପରେ ଇନଭେଷ୍ଟିଗେସନ୍ କଲେନି, ତାର ପରିଣାମ ସ୍ୱରୂପ 3 ଦିନ ପରେ ସେଇ ଗୋଟେ ବହୁମୂଲ୍ୟ ଜୀବନ ଏଥିରେ ଆମକୁ ଦାନ କରିବାକୁ ପଡ଼ିଲା। ତେଣୁ ବିହିତ କାର୍ଯ୍ୟାନୁଷ୍ଠାନ ଉପରୋକ୍ତ ଦୁଇ ଅଧିକାରୀଙ୍କ ସହିତ ଦୋଷୀ ବିରୁଦ୍ଧରେ ଦୃଢ଼ଠୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆମର ଦାବି। ଆପଣମାନେ ଦେଖୁଥିବେ ଯେ ଜନସାଧାରଣଙ୍କ ଭିତରେ ଯେଉଁଭଳି ଭାବରେ ଆଖିରେ ଲୁହ ଶୁଖୁନି, ଘରେ ଘରେ ହାଣ୍ଡି ଚୁଲି ଜଳୁନି, ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଆମ ଗାଁ ଭିତରେ ହେଇଛି, ଆମମାନଙ୍କର ଦାବି ରହିବ ତାଙ୍କ ଘରର ଇଏ ହିଁ ରୋଜଗାରକ୍ଷମ ଏକମାତ୍ର ବ୍ୟକ୍ତି ଥିଲେ। ତେଣୁ ଏ ରୋଜଗାରକ୍ଷମ ବ୍ୟକ୍ତି ପୁଲିସର ନିଷ୍କ୍ରିୟତା, ପୁଲିସର ଅପାରଗତା ଯୋଗୁଁ ଆଜି ଏଇଭଳି ଭାବରେ ଘଟିଲା। ବିଞ୍ଝାରପୁର ପୋଲିସର ଏଭଳି ଅପାରଗତା, ଏଟା ସରକାରଙ୍କର ଅପାରଗତା। ତେଣୁ ଆମେମାନେ ନିହାତି ଭାବରେ ଦାବି ରଖିବୁ ଅନୁନ୍ୟ ସର୍ବନିମ୍ନ 20 ଲକ୍ଷ ଟଙ୍କା ତାଙ୍କୁ ପ୍ରଦାନ କରାଯାଉ, ତାଙ୍କ ପରିବାରର ଜଣଙ୍କୁ ସରକାରୀ ଚାକିରି ପ୍ରଦାନ କରାଯାଉ, କାରଣ ତାଙ୍କର ଘରେ ଚାଉଳ ମୁଠେ ଯୋଗାଡ଼ କରିବା ପାଇଁ ଆଉ କେହି ନାହାନ୍ତି।
ରାଜକନିକା ଅଧ୍ୟକ୍ଷା ଓ ଉପାଧ୍ୟକ୍ଷଙ୍କୁ ବ୍ଲକରେ ସ୍ୱାଗତ। ନିର୍ବାଚିତ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଶୋଭାଯାତ୍ରାରେ ସେମାନଙ୍କୁ ପାଛୋଟି ନେଇଥିଲେ। ବ୍ଲକର ନୂତନ ଅଧ୍ୟକ୍ଷା ଭାବେ ମିନତୀ ରାଉତ ଓ ଉପାଧ୍ୟକ୍ଷ ତନ୍ମୟ ରଞ୍ଜନ ଦାସ ଦାୟିତ୍ୱ ଗ୍ରହଣ କରିଛନ୍ତି। ରାଜକନିକା ବିଡିଓ ରବି ନାରାୟଣ ଆଚାର୍ଯ୍ୟ ଉଭୟଙ୍କୁ ସ୍ୱାଗତ କରିଥିବା ବେଳେ ବ୍ଲକର କର୍ମଚାରୀ ଅଧ୍ୟକ୍ଷାଙ୍କୁ ସ୍ୱାଗତ କରିଥିଲେ। ଆଳି ବିଧାୟକଙ୍କ ରାଜକନିକା ପ୍ରତିନିଧି ବିକାଶ ଚନ୍ଦ୍ର ଦାସ ଅଧ୍ୟକ୍ଷା ଉପାଧ୍ୟକ୍ଷଙ୍କୁ ସ୍ୱାଗତ କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ, ଆବାସ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବା ତାଙ୍କର ପ୍ରଥମ କାମ ରହିବ ବୋଲି ମିନତୀ କହିଛନ୍ତି। ସେଭଳି ନବନିର୍ବାଚିତ ବ୍ଲକ ଉପାଧ୍ୟକ୍ଷ ତନ୍ମୟ ଦାସ ରାଜକନିକା ବ୍ଲକକୁ ଆଦର୍ଶ ବ୍ଲକ ଭାବେ ଗଢ଼ି ତୋଳିବାକୁ ଉଦ୍ୟମ କରିବେ ବୋଲି କହିଛନ୍ତି।
ମୁଁ ତନ୍ମୟ ରଞ୍ଜନ ଦାସ, ରାଜକନିକା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ। ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ କହିଥିଲି ଯେ କି 5 ବର୍ଷ ଭିତରେ ଯାହା କାମ ହେଇଛି ତାହା ତ୍ୱରାନ୍ୱିତ କରିବା ହିଁ ଆମର ପ୍ରଥମ ଲକ୍ଷ୍ୟ। ଆହୁରି କେମିତି ଭଲ ହେଇପାରିବ, ଆହୁରି କେମିତି ଜଲ୍ଦି ହେଇପାରିବ, ସେଇ ଜିନିଷ ଉପରେ ହିଁ ଆମେ କାମ କରିବୁ।
ଆପଣ ଜଣେ ଯୁବକ, ଯୁବଗୋଷ୍ଠୀ ପାଇଁ କ'ଣ ଆପଣ ପ୍ରେରଣା ରହିବ?
ଦେଖନ୍ତୁ, ଯୁବଗୋଷ୍ଠୀ ପାଇଁ ବହୁତ କିଛି ଚିନ୍ତା କରାହେଇଛି। ଯେମିତିକି ବର୍ତ୍ତମାନ ଯେଉଁ ସମସ୍ୟା ମଧ୍ୟ ଅଛି, ସ୍ପେସିଆଲି ମାନେ ଯୁବକ ଗୋଷ୍ଠୀ ବର୍ତ୍ତମାନ ଯେଉଁ କରୋନା ସମୟରେ ଯେଉଁଭଳି ଭାବେ ବେକାରୀ ସମସ୍ୟା ବଢ଼ିଛି, ତା ଉପରେ ଆମେ ନିଶ୍ଚିନ୍ତ କ'ଣ କାର୍ଯ୍ୟ କରିବୁ ପାଇଁ ମିଟିଂରେ ମଧ୍ୟ ଆମେ ଉଠେଇବୁ ପ୍ରଥମ ମିଟିଂରେ।
ମିନତୀ ରାଉତ, ରାଜକନିକା ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷା। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବଙ୍କୁ ପ୍ରଥମ ଧନ୍ୟବାଦ ଜଣାଇବି, ମୋତେ 29ଟା ପଞ୍ଚାୟତର ଦାୟିତ୍ୱ ଦେଇଥିବାରୁ। ମୁଁ ଆଜି ଶପଥ ପାଠ ନେଲି। ସେଇ 29ଟା ପଞ୍ଚାୟତର ସବୁ କାର୍ଯ୍ୟ ସଫଳ କରି ଯେମିତି ମୋ ରାଜକନିକା ବ୍ଲକକୁ 1 ନମ୍ବର ବ୍ଲକ ହିସାବରେ ଗଢ଼ି ଉଠିବି।
ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
After the grand success in 26 states and 75 plus cities, now in Chudalanji, multi-brand two-wheeler service. Speed, force, service is our strength. Multi-brand two-wheeler service includes all kind of services and spares, oil, battery, pickup and drop services, accidental support, breakdown service, insurance, pollution under control, claim insurance, AMC, painting services. Please visit us to take the benefit of our services. Ma Paschimeswari Motors, flat number 312, Main Road, Chudalanji, Ganjam, Odisha, 761004.
Break ପରେ ସ୍ୱାଗତ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ବତିଗୁଡ଼ା ଗ୍ରାମରେ ମଦମୁକ୍ତ ଅଞ୍ଚଳ ଦାବିରେ ଏକାଠି ହେଲେ ତିନି ଖଣ୍ଡ ଗ୍ରାମବାସୀ। ରେବତୀଗୁଡ଼ା ଗାଁ ସହ ବିରିବାଡ଼ି ଓ ଏସ୍ପିତେଶ ଗାଁର ଶତାଧିକ ମହିଳା ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନେ ଏଥିରେ ସାମିଲ ହୋଇଥିଲେ। ସେମାନେ ଗାଁର ଆଖପାଖ ଅଞ୍ଚଳରେ ମଦ ପ୍ରସ୍ତୁତି ପାଇଁ ବ୍ୟବହୃତ ଡ୍ରମ୍, ଜାର ଓ ମଦକୁ ଜବତ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାସହ ଜବତ ସାମଗ୍ରୀକୁ ହାଣି ସେଥିରୁ ନିଆଁ ଲଗାଇ ଦେଇଥିଲେ। ଅନ୍ୟପଟେ ଗାଁକୁ ମଦମୁକ୍ତ ଅଞ୍ଚଳ କରିବା ଦାବିରେ ସ୍ଥାନୀୟ ସରପଞ୍ଚଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପୂର୍ବରୁ ଏନେଇ ଗ୍ରାମବାସୀମାନେ ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ପ୍ରଶାସନ ପକ୍ଷରୁ ତୁରନ୍ତ ସେମାନଙ୍କ ଦାବି ପୂରଣ ନହେଲେ ସେମାନେ ଆନ୍ଦୋଳନ କରିବା ସହ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ତ କହିବି, ଯେଉଁ ଆମ ଗାଁରେ ପିଲା ସ୍କୁଲ ତ ଜମା ଯାଉନାହାନ୍ତି, ଖାଲି ଆର୍ଏସ୍ ବୋତଲ ଯାକ ଧରିକି ଆର୍ସି ପିଉଛନ୍ତି ବୋଲୁଛନ୍ତି ମା ବାପା ମାନେ, କିନ୍ତୁ ମଦ ଧରିକି ବୁଲୁଛନ୍ତି, ପାଠରେ କିଛି ମନ ନାହିଁ। ଗାଁ ଯାକ ପୁରା ମଦ ହାଣ୍ଡି ଭର୍ତ୍ତି, ଘର ଘର ମଦ ବିକୁଛନ୍ତି। ପିଲା ଇଆଡ଼େ ସିଆଡ଼େ ବୁଲିକି ଖେଳକୁଦ କରୁଛନ୍ତି ତ ଯାହା ଗୋଟେ ପ୍ରକାର ମଦ ପିଇବାକୁ ବି ଅଭ୍ୟାସ କରିସାରିଲେଣି ପିଲା। ବର୍ଷ 12 ବର୍ଷରୁ ଆରମ୍ଭ କରିଦେଉଛନ୍ତି ମଦ ପିଇବାଟା।
ନାଇଁ ପାସପୋର୍ଟ ନାଇଁ ଟ୍ୟାହନା ମାମ୍ବୁ କାର୍ଡ଼ ବନ୍ଦ ଖେଲ ଚାହଁ କି ନମି ଏକ ଜଟାନୁଞ୍ଜି ଯାହାର ଆୟା ବା କାର୍ଡ଼ କାମଖାନା ୱାନୁଞ୍ଜି ନେଟେ ଇଜ୍ଜତ ଡକରା ମିଲ ତଲ କାର୍ଡ଼ ବସିଛି, ବହୁତ ଅସୁବିଧା ହେଇନେ।
ଭୁବନେଶ୍ୱର ସ୍ଥିତ ଟାଟା ମୋଟର୍ସ ଫାଇନାନ୍ସ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କଟକ ଭୁବନେଶ୍ୱର ମିନି ଟ୍ରକ୍ ମାଲିକ ସଂଘ। କିଛି ଗାଡ଼ି ମାଲିକ କୋଭିଡ-19 ସମସ୍ୟା, ଯାନ୍ତ୍ରିକ ତ୍ରୁଟି ତଥା ଦୈବୀ ଦୁର୍ଘଟଣା ଯୋଗୁଁ ସେମାନଙ୍କର କିଛି କିସ୍ତି ବାକି ରହିଛି। ଟାଟା ଫାଇନାନ୍ସର କିଛି ଗୁଣ୍ଡାଙ୍କ ମାଧ୍ୟମରେ ନିଛାଟିଆ ସ୍ଥାନରେ ଜୋର ଜବରଦସ୍ତ ଗାଡ଼ି ଓ ମୋବାଇଲ ଛଡ଼ାଇ ନେଇଛନ୍ତି। ଯଦି ଡ୍ରାଇଭର ସେମାନଙ୍କୁ ଗାଡ଼ି ଦେବାକୁ ଅରାଜି ହେଲେ ବେକରେ ଭୁଜାଲି ଓ ବନ୍ଧୁକ ଲଗାଇ ମାରିଦେବାକୁ ଧମକ ଦେଉଛନ୍ତି। ଏସବୁ କାର୍ଯ୍ୟକୁ ବାରଣ କରିଛନ୍ତି ମିନି ଟ୍ରକ୍ ମାଲିକ ସଂଘ।
ବାବଦରେ ଟାଟା ମୋଟର୍ସ ଫାଇନାନ୍ସ ଲିମିଟେଡ୍ ଯେ ଉଚ୍ଚ ପଦାଧିକାରୀ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିଥିଲେ?
ଆମେ ଯୋଗାଯୋଗ କଲୁ, ଆମର କିଛି କମିଟି ଲୋକ ପଠେଇଲୁ ଯେ ଆପଣ ଏ ଯେଉଁ କୋଭିଡ଼-19ରେ ଗାଡ଼ିମାନଙ୍କ ମାଲିକମାନଙ୍କର ନାହିଁ ନଥିବା ଅସୁବିଧା ହେଇଛି, ସେମାନଙ୍କର ଯାନ୍ତ୍ରିକ ତ୍ରୁଟି ରହିଛି, ଗାଡ଼ିର ବାଟରେ ବ୍ରେକ୍ଡାଉନ୍ ମାନେ ଆକ୍ସିଡେଣ୍ଟ ହେଇକିରି ପ୍ରବଳ କ୍ଷତି ହେଲା ପରେ ସେମାନେ ସୁନା ରୂପା ବନ୍ଧା ପକାଇ ତାଙ୍କ ପଇସା ଦେଇছে। କିଛି କିଛି ମାଲିକଙ୍କର କିଛି ଅଳ୍ପ କିଛି ପଇସା ବାକି ଥିବା ସତ୍ତ୍ୱେ ତା ପୂର୍ବରୁ ଫେବୃଆରୀ ମାସରେ ପଇସା ନେଇଥିବେ, 15 ଦିନ ପରେ ସେଇ ଗାଡ଼ିକି ଭଡ଼ାଟିଆ ଗୁଣ୍ଡା ଲଗାଇ ମାରଣାସ୍ତ୍ର, ଯେଉଁଟା ପାଉଡ଼ର ଖାଉଛନ୍ତି, ସେଇମାନଙ୍କୁ ମାରଣାସ୍ତ୍ର ଲଗାଇ ଗାଡ଼ିକି ଡ୍ରାଇଭରକୁ ବାଡ଼େଇକି ଡ୍ରେନରେ ଫୋପାଡ଼ୁଛନ୍ତି। ଗାଡ଼ିକି ଜୋର ଜବରଦସ୍ତି ମୋବାଇଲ ବି କାଳେ ଡ୍ରାଇଭରଟି ମାଲିକମାନଙ୍କୁ ଜଣେଇଦେଲେ ସେ କୌଣସି ଲୋକ ଡାକିଦେବ କି ପୋଲିସ ଡାକିଦେବ, ମୋବାଇଲ ବି ନେଇକିରି ତାକୁ କିଛି ବାଟ ଦୂରରେ ବ୍ୟାଟେରୀ ଖୋଲି ଫୋପାଡ଼ି ଦେଉଛନ୍ତି। ଏମାନଙ୍କର ଗୁଣ୍ଡାଗର୍ଦି ଚଳିବ ନାହିଁ।
ଟାଟା ମୋଟର୍ସ ଡାଉନ୍ ଡାଉନ୍ ସଦାବେଳ ପାଇଁ ଆମେ ବର୍ତ୍ତମାନ କହୁଛୁ, କାରଣ ଆମର ଯେଉଁ ଡ୍ରାଇଭର ଭାଇମାନେ ଯାଉଛନ୍ତି, ଆମେ ତ ତାକୁ ସେଫ୍ରେ ରଖିପାରୁନୁ। ସେମାନେ ମାରଣାସ୍ତ୍ର ଧରି ଜୋର ଜବରଦସ୍ତ ଗାଡ଼ି ଡ୍ରାଇଭରକୁ ଅଟକେଇ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ତାଙ୍କଠୁ ଗାଡ଼ି ନିଜେ ମାରଧର କରି ମୋବାଇଲ ଛଡ଼େଇ ନେଇ ଗାଡ଼ି ତାକୁ ନେଇଯାଉଛନ୍ତି ଛଡ଼େଇକି।
ଶ୍ରୀମନ୍ଦିରକୁ ବିପଦରେ ପକାଉଛନ୍ତି ସରକାର। ଐତିହ୍ୟ କରିଡର ନାମରେ ହେଉଥିବା କାର୍ଯ୍ୟକୁ ବିଶ୍ୱ ହିନ୍ଦୁ ପରିଷଦ ବିରୋଧ କରିଛି। ଏନେଇ ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ହୋଟେଲ କେଶରୀରେ ଏକ ସାମ୍ବାଦିକ ସମ୍ମିଳନୀ କହିଛନ୍ତି ସମ୍ପାଦକ ମହେଶ କୁମାର ସାହୁ। ଶ୍ରୀମନ୍ଦିରକୁ ସଙ୍କଟରେ ପକାଇ ଚତୁଃପାର୍ଶ୍ୱରେ 100 ମିଟର ପରିଧିରେ କୌଣସି ଖନନ ପାଇଁ ପ୍ରତ୍ନତତ୍ତ୍ୱ ବିଭାଗର ନିୟମାବଳୀ ନାହିଁ। ତଥାପି କାର୍ଯ୍ୟ ଆରମ୍ଭକୁ ବିରୋଧ କରିଛି ବିଶ୍ୱ ହିନ୍ଦୁ ପରିଷଦ। ବାମରା ବ୍ଲକରେ ଅନୁଷ୍ଠିତ ହୋଇଯାଇଛି ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା ବୈଠକ। ଏଥିରେ ଶିଶୁ ସୁରକ୍ଷା, ବାଲ୍ୟ ବିବାହ, ଶିଶୁ ଅଧିକାର, ଥଇଥାନ ବ୍ୟବସ୍ଥା ସମ୍ପର୍କରେ ଅତିଥିମାନେ ଆଲୋଚନା କରିଥିଲେ। ଗୋବିନ୍ଦପୁର ସରପଞ୍ଚ ବିମଲ ଲାକ୍ରାଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ହୋଇଥିଲା। କାର୍ଯ୍ୟକ୍ରମରେ ବାମରା ସିଡିପିଓ ମିନତୀ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ଶିକ୍ଷୟିତ୍ରୀ, ଶିକ୍ଷକମାନେ ଉପସ୍ଥିତ ଥିଲେ। ସେହିପରି କାର୍ଯ୍ୟକ୍ରମ ପରିଚାଳନାରେ ଚାଇଲ୍ଡ ଲାଇନ୍ ପକ୍ଷରୁ ସହଯୋଗ କରାଯାଇଥିଲା। ଜଗତସିଂହପୁରରେ ଉପାଧ୍ୟକ୍ଷା ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ସୁଜାତା ମହାନ୍ତି। ଏନେଇ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହଠାରେ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଜିଲ୍ଲାପାଳ ପାରୁଲ ପଟୁଆରୀ ନୂତନ ଭାବେ ନିର୍ବାଚିତ ହୋଇଥିବା ସୁଜାତା ମହାନ୍ତିଙ୍କୁ ଶପଥ ପାଠ କରାଇଥିଲେ। ସୁଜାତା ମହାନ୍ତି ତିର୍ତ୍ତୋଲ ପଞ୍ଚାୟତର ହୋଇଥିବା ବେଳେ ସେ ବିଗତ 5 ବର୍ଷ ତିର୍ତ୍ତୋଲ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଭାବେ କାର୍ଯ୍ୟ ତୁଲାଇ ସାରିଛନ୍ତି। ଏହି ବୈଠକରେ ଜଗତସିଂହପୁର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ।
ମୁଁ ତିର୍ତ୍ତୋଲ ବ୍ଲକର ଅଧ୍ୟକ୍ଷ ଭାବରେ ଯେଉଁ 5 ବର୍ଷ କାମ କରିଥିଲି, ମୋର ନିଶ୍ଚିତ ଅଭିଜ୍ଞତା ରହିଛି। ମୁଁ ଲୋକମାନଙ୍କ ସହିତ ସମସ୍ୟା ସହିତ ଜଡ଼ିତ ଥିଲି। ଆଗାମୀ ଦିନରେ ଯେଉଁ ମୋତେ ଗୁରୁ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣାଇବି। ଆଉ ମୋର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ଭାଇ ଭଉଣୀମାନଙ୍କୁ ନେଇକି ମୋର ଜିଲ୍ଲାର ଯେଉଁ 8ଟି ବ୍ଲକ ରହିଛି, 4ଟି ନିର୍ବାଚନ ମଣ୍ଡଳୀ ରହିଛି, ମୁଁ ସମସ୍ତଙ୍କୁ ନିଜର କରିବା ପାଇଁ ଚେଷ୍ଟା କରିବି। ଆଉ ଯାହା ସମସ୍ୟା ରହିବ ତାକୁ ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିବି।
ଶନିବାର ଆରମ୍ଭ ହେବ ଆଇପିଏଲ୍ର ମହାସମର। ଏନେଇ ସବୁ ଦଳର ପ୍ରସ୍ତୁତି ଶେଷ ହୋଇଛି। ଆଇପିଏଲ୍ର ପଞ୍ଚଦଶ ସଂସ୍କରଣ ୱାଙ୍ଖଡେ ଷ୍ଟାଡିୟମ ମୁମ୍ବାଇରେ ଖେଳାଯିବ। ଉଦ୍ଘାଟନୀ ମ୍ୟାଚ୍ରେ defending champion Chennai Super King Kolkata Knight ରାଇଡର୍ସକୁ ଭେଟିବ। କରୋନା କଟକଣା ମଧ୍ୟରେ ଦର୍ଶକ ଫଟାଫଟ କ୍ରିକେଟ ମଜା ନେବେ। ପୂର୍ବରୁ ଧୋନିଙ୍କ ସଫଳତା ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ 4ଟି ଆଇପିଏଲ୍ ଟ୍ରଫି ଜିତିଛି। ଏଥର ପ୍ରଥମ କରି ଚେନ୍ନାଇ ଅଧିନାୟକ ଦାୟିତ୍ୱ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ମିଳିଛି। ଧୋନିଙ୍କ ପ୍ରଦର୍ଶନୀ ଉପରେ କ୍ରୀଡ଼ାପ୍ରେମୀ ନଜର ରହିଛି। ସେପଟେ ଯୁବ କ୍ରିକେଟରଙ୍କ ପ୍ରଦର୍ଶନୀ ଉପରେ ଚୟନକର୍ତ୍ତାଙ୍କ ନଜର ରହିଛି। ଏବେ ଆସିବା ପାଣିପାଗ ଖବରକୁ। ରାଜ୍ୟରେ ଅସହ୍ୟ ହେଉଛି ତାତି। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ସେଲସିୟସ ତାତି ବଢ଼ିବ ବୋଲି କରାଯାଇଛି ଆକଳନ। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ରହିବ ବୋଲି ପାଣିପାଗବିତ୍ ପୂର୍ବାନୁମାନ କରିଛନ୍ତି। ଗୁରୁବାର 41.4 ଡିଗ୍ରୀ ସେଲସିୟସ ସହ ଟିଟିଲାଗଡ଼ ରାଜ୍ୟରେ ସର୍ବାଧିକ ଉତ୍ତପ୍ତ ସହର ପାଲଟିଥିଲା। ସେହିପରି 12ଟି ସହରର ସର୍ବୋଚ୍ଚ ତାପମାତ୍ରା 39 ଡିଗ୍ରୀ ଉପରେ ଥିଲା। ଆଗାମୀ ଦିନରେ 3 ଡିଗ୍ରୀ ପର୍ଯ୍ୟନ୍ତ ତାତି ବଢ଼ିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ବିଶ୍ୱାସ ପୂର୍ବାନୁମାନ କରିଛନ୍ତି। ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, କୋରାପୁଟ, ମାଲକାନଗିରି ଓ ସୁନ୍ଦରଗଡ଼ର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ସେ ଆକଳନ କରିଛନ୍ତି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ବିଜେପି କଲେଜ ସମ୍ମୁଖରେ ଲାଠିଚାର୍ଜ, ଷ୍ଟ୍ରଙ୍ଗ ରୁମ୍କୁ ଯୁବକ ଧସେଇ ପଶିବା ବେଳେ ଘଟିଛି ଅଘଟଣ। ଲୋକଙ୍କ ମାଡ଼ରେ ଯୁବକ ଗୁରୁତର। ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ପୌର ଗଣତି ପାଇଁ ପ୍ରଶାସନ ପ୍ରସ୍ତୁତ। ବଢୁଛି ମେୟର, କାଉନସିଲର, ଚେୟାରମ୍ୟାନଙ୍କ ହାର୍ଟବିଟ୍। ଉମରକୋଟ ଭଦ୍ରକରେ ସରିଛି ସାନି ମତଦାନ। ପଞ୍ଚାୟତ ପରେ ପୌର ହାତେଇବା ଚକ୍କରରେ ସରକାର। ସନ୍ଥରୁ ଦ୍ୱିତୀୟ ବାର ସିଏମ୍ ହେଲେ ଯୋଗୀ। ଲକ୍ଷ୍ନୌ ସଭାରେ ଶପଥ ନେଲେ ଆଦିତ୍ୟନାଥ। ଜନ୍ମମାଟିରେ ଉତ୍ସବ ପାଳିଲେ ଲୋକେ। ସେପଟେ ବିରୋଧୀ ଦଳର ଭୂମିକା ନିଭାଇବେ ଅଖିଳେଶ। ଆଇପିଏଲ୍ର ଫଟାଫଟ ମହାସମର ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇକୁ ଭେଟିବ କୋଲକାତା। ଯୁବ କ୍ରିକେଟରଙ୍କ ପ୍ରଦର୍ଶନ ଉପରେ ଚୟନକର୍ତ୍ତାଙ୍କ ରହିଛି ନଜର। ସେପଟେ ଚେନ୍ନାଇ ଉପରେ ରହିଛି ସବୁ ଦର୍ଶକଙ୍କ ନଜର। ଆଗାମୀ ଦିନରେ ରାଜ୍ୟରେ ଜାରି ରହିବ ତାତି। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ଉତ୍ତପ୍ତ ସହର ଟିଟିଲାଗଡ଼ରେ 41.4 ଡିଗ୍ରୀ ତାପମାତ୍ରା ରେକର୍ଡ, ପାଣିପାଗ ବିଭାଗର ସୂଚନା। ଏବେ ସମୟ ସରିଛି, ସକାଳର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com।